ଖଣ୍ଡପଡ଼ା ସ୍ଥିତ ସୌମ୍ୟ ବିହାର ପରିସରରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆବାହକତ୍ୱରେ ଏକ ସାଙ୍ଗଠନିକ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନ୍ ଅଧୀନ ସମସ୍ତ ପଞ୍ଚାୟତର ଏକାଧିକ କର୍ମୀ, ପଞ୍ଚାୟତ ଲୋକପ୍ରତିନିଧି ଏବଂ ବରିଷ୍ଠ ସଂଗଠକମାନେ ଯୋଗ ଦେଇଥିଲେ। ଆସନ୍ତା 2027ରେ ଅନୁଷ୍ଠିତ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି କିଭଳି ରଣନୀତି ପ୍ରସ୍ତୁତ ହେବ, ସେ ସମ୍ପର୍କରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ଉପରେ ପୂର୍ବତନ ବିଧାୟକ ଗୁରୁତ୍ୱାରୋପ କରିବା ସହ ଏହି ପରିପ୍ରେକ୍ଷୀରେ ବୈଠକରେ ଉପସ୍ଥିତ ଥିବା ବରିଷ୍ଠ ସଂଗଠକ ଏବଂ କର୍ମୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। 7 ନମ୍ବର ଜୋନ୍ ଅଧୀନ ବନମାଳୀପୁର, ରାଣୀପଡ଼ା, ଜଗନ୍ନାଥ ପ୍ରସାଦ, ରାଣୀଛେଲି, ଯୋଗିଆପଲ୍ଲୀ, ଶିଖରପୁର, ଶାଳଝରିଆ, ଗୁଣ୍ଠୁଣି ପ୍ରଭୃତି ପଞ୍ଚାୟତରୁ ଶହ ଶହ କର୍ମୀ, ପଞ୍ଚାୟତ ଲୋକପ୍ରତିନିଧି ଏବଂ ସଂଗଠକମାନେ ବୈଠକରେ ଉପସ୍ଥିତ ରହି ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ତେବେ ପୂର୍ବତନ ବିଧାୟକଙ୍କ ବୈଠକକୁ ନେଇ ଶାସକ ଏବଂ ବିରୋଧୀ ଶିବିରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ତଥା ପୂର୍ବତନ ସମିତି ସଭ୍ୟ ବିଜୟ କୁମାର ନନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦୁର୍ଯ୍ୟୋଧନ ସ୍ୱାଇଁ, ଯୁବ ଓ ବରିଷ୍ଠ ସଂଗଠକ ଶିବଶଙ୍କର ସ୍ୱାଇଁ, ଯୁବ ଓ ବରିଷ୍ଠ ସଂଗଠକ ଶିବଶଙ୍କର ସାହୁ, ଜଗନ୍ନାଥ ନାୟକଙ୍କ ସମେତ ବହୁ ପୁରୁଖା ନେତା ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।